ଦିନେ ଶୁଣନ୍ତୁ, କେହି ପାଟି କରିବନି, ମୁଁ କହିବି। ହଠାତ୍ ଦେଖିଲେ ଗୋଟିଏ ଶିଆଳ ଛୁଆଟିଏ ଗୋଟିଏ ନଡ଼ିଆ ଗଛକୁ ଦେଖୁଛି। ନଡ଼ିଆ ଗଛକୁ ଦେଖି ସେଥିରେ ଯୋଉ ପଇଡ଼ ହେଇଥିଲା, ସେ ପଇଡ଼ ପିଇବା ପାଇଁ ଚେଷ୍ଟା କରୁଛି। ଏ ଛୁଆଟା ତାର ହାତ ପାଉଛି ନା, ସେ କେମିତି ତୋଳିବ ଜାଣିଛି। ହେଲେ ଯେତେବେଳେ କ୍ରନ୍ଦନ କରୁଛି, ତା ବାପାଙ୍କ କାନରେ ଯାଇ କଥାଟା ପଡ଼ିଲା। ଆଉ ବାପାଙ୍କ କଥାରେ ପାଖରେ ଯଦି ପିଲାଟାର କ୍ରନ୍ଦନଟା ପଡ଼ିବ, ବାପାଙ୍କର ହୃଦୟଟା ରହିବ କି? ସଙ୍ଗେ ସଙ୍ଗେ ବାପା ଆସିଲେ, ପଚାରିଲେ, "ପୁଅରେ, କଣ ହେଲା?" ନା ବାପା, ଏ ଗଛରେ ଯୋଉ ପଇଡ଼ ହେଇଛି, ମୁଁ ପିଇବା ପାଇଁ ଇଚ୍ଛା କରୁଛି। ଠିକ ଅଛି ବାପ। ସେଇ ସମୟରେ କଣ ହେଲା ନା, ବାପା କଣ କଲେ, ସ୍ପନ୍ଦନ ମନ୍ତ୍ରକୁ ପାଠ କରି ସେଇ ଗଛକୁ କଣ କଲେ, ତଳକୁ ଡାକିଲେ, ପଇଡ଼ ତୋଳିଲେ, ପୁଣି ଗଛଟା ପଳେଇଲା। ବ୍ୟାସଦେବ ଦେଖୁଛନ୍ତି, ଆରେ ଏ ଲୋକଟା ଆସିଲା, ପୁଣି କଣ ମନ୍ତ୍ର ଏମିତି ପାଠ କଲା, ପ୍ରଭାବରେ ଗଛଟା ତଳକୁ ଆସିଲା, ପୁଣି ଚାଲିଗଲା। ସଙ୍ଗେ ସଙ୍ଗେ ବ୍ୟାସଦେବ କଣ କଲେ, ଯାଇ ପହଞ୍ଚିଗଲେ ସେଇ ଶିଆଳ ବାପ ପାଖରେ। ଦେଖିଲା ଶିଆଳ, ବ୍ୟାସଦେବ ଆସିଛନ୍ତି। ବ୍ୟାସାୟ ବିଷ୍ଣୁ ରୂପାୟ ବେଦ ରୂପାୟ ବିଷ୍ଣବେ। ପଚାରିଲା ବ୍ୟାସଦେବଙ୍କୁ, ଗୁରୁଦେବ, ଆପଣ କାହିଁକି ଆସିଛନ୍ତି? ବ୍ୟାସଦେବ କହିଲେ, ସମସ୍ତ କଥା ପଚାରିଲେ, କହିଲେ, ଆପଣ କଣ ମନ୍ତ୍ର ପାଠ କଲେ ଯାହାର ପ୍ରଭାବରେ ଆଜି ବୃକ୍ଷଟା ତଳକୁ ଆସିଲା, ପୁଣି ଫଳ ତୋଳିଲା ପରେ ଗଛଟା ଉପରକୁ ପଳିଗଲା? ସେଇ ସମୟରେ ସେଇ ଶିଆଳ ବାପା କହିଲେ, ଠିକ ଅଛି, କାଲିକି ମୁଁ ଆପଣଙ୍କୁ ମନ୍ତ୍ରଟା କହିବି। ଏମିତି ଦିନେ ଗଲା, 2 ଦିନ ଗଲା, ବ୍ୟାସଦେବ ଆସୁଛନ୍ତି, ସିଏ ଲୁକି ଯାଉଛି। ଏମିତି କିଛି ଦିନ ପରେ ତାଙ୍କ ପିଲାଟିକୁ ଭଲ ଲାଗିଲା। କାହିଁକି? ପିଲାମାନଙ୍କର ହୃଦୟ ହେଲା ନିର୍ମଳ। ସାଧୁଙ୍କର ହୃଦୟ କିଭଳି ଭାବରେ ନିର୍ମଳ, ପିଲାଟିର ହୃଦୟ ବି ସେଭଳି ଭାବରେ ନିର୍ମଳ। କହିଲା, ଏତେ ବଡ଼ ଲୋକଟା, ଆମେ ଗୋଟିଏ ଛୋଟିଆ ଶିଆଳ ଲୋକ, ଆମ ଘରକୁ ଆସୁଛନ୍ତି। ପଚାରିଲା, ଆପଣ କାହିଁକି ଆମ ଘରକୁ ବାରମ୍ବାର ଆସୁଛନ୍ତି? ସେହି ସମୟରେ କହିଲେ ବ୍ୟାସଦେବ, ଆରେ କିଛି ଦିନ ତଳେ ତୁମେ କାନ୍ଦୁଥିଲ ସେଇ ପଇଡ଼ ପିଇବା ପାଇଁ, ତୁମ ବାପା କଣ ଗୋଟିଏ ମନ୍ତ୍ର ପାଠ କଲେ ଆଉ ଗଛଟା ତଳକୁ ଆସିଲା, ମୁଁ ସେ ମନ୍ତ୍ରଟା ଜାଣିବା ପାଇଁ ଚାହୁଁଛି। ସେଇ ସମୟରେ ଶିଆଳ ଛୁଆଟା କହିଲେ, ଆଜ୍ଞା, ଏ ଛୋଟିଆ କଥା ପାଇଁ ଆପଣ ଏତେ ଥର ଆସିଲେଣି? ସଙ୍ଗେ ସଙ୍ଗେ କଣ କଲା, ବ୍ୟାସଦେବଙ୍କୁ ସେଇ ମନ୍ତ୍ରଟା କହିଲା। ବୋଲିଏ ବ୍ୟାସଦେବ ଭଗବାନ କି। ଯେତେବେଳେ ବ୍ୟାସଦେବ ମନ୍ତ୍ରଟା ଶୁଣିଲେ, ଚାଲିଗଲେ। କିଛି ଦିନ ପରେ ହେଲେ ଯେତେବେଳେ ବାପା ଫେରି ଆସିଲେ, ଶିଆଳ ଛୁଆଟି କହିଲା, ଆଜି ଆମ ଘରକୁ ସବୁଦିନ ପରି ସେ ବ୍ୟାସଦେବ ଆସିଥିଲେ, ଆଉ ମୁଁ କଣ କଲି, ସେ ମନ୍ତ୍ରଟା ତାଙ୍କୁ କହିଦେଲି। ବାପା, ତାଙ୍କ ଶିଆଳ ବାପା କହିଲେ, ଆରେ କି ଅକର୍ମ କରିଦେଲୁ? ସେ କଣ ତତେ ଗୁରୁ ହିସାବରେ ମାନିବେ? ତୁ ଗୋଟିଏ ସାନ ପିଲାଟା, ସେ କଣ ତତେ ଗୁରୁ ହିସାବରେ ଗ୍ରହଣ କରିବେ? ତୁ କାହିଁକି ତାଙ୍କୁ ସେ ମନ୍ତ୍ର ଦେଲୁ? ଏମିତିରେ କିଛି ଦିନ ଚାଲିଗଲା, ସବୁବେଳେ ସବୁ କଥା ସମାନ ରହିଲା। ଦିନେ ବ୍ୟାସଦେବ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ଆଶ୍ରମରେ ଅଛନ୍ତି। ସେଇପଟେ କଣ ହେଇଛି ନା, ଶିଆଳ ତାର ପୁଅଟିକୁ ଧରି ଯାଉଛି। ହଠାତ୍ ଯାଇ ପହଞ୍ଚିଲା କୋଠି ନା, ବ୍ୟାସଦେବଙ୍କ ଆଶ୍ରମରେ। ଯେତେବେଳେ ବ୍ୟାସଦେବଙ୍କ ଆଶ୍ରମରେ ପହଞ୍ଚିଲେ, ବ୍ୟାସଦେବଙ୍କ ହଠାତ୍ ଦୃଷ୍ଟି ନିକ୍ଷେପ ହେଲା ଯେ ଯାହାଠାରୁ ସେ ମନ୍ତ୍ର ଶିକ୍ଷା କରିଥିଲେ, ଯିଏ ସେ ମନ୍ତ୍ରଟି ତାଙ୍କୁ ଶିଖେଇଥିଲେ, ସେଇ ପିଲାଟି ଆସିଛି। ସଙ୍ଗେ ସଙ୍ଗେ କଣ କଲେ, ବ୍ୟାସଦେବ ଓହ୍ଲେଇ ଆସିଲେ ସିଂହାସନ ଉପରୁ, ତାଙ୍କ ଗୁରୁ ଆସନରୁ ଆସି କଣ କଲେ, ତାକୁ ପ୍ରଣାମ କରିଦେଲେ। ପାଛୋଟି ନେଲେ କୋଉଠିକି, ସେଇ ଆସନ ଉପରେ ବସେଇଦେଲେ ଯୋଉ ଜାଗାରେ ବ୍ୟାସଦେବ ବସିଥିଲେ। ଶିଷ୍ୟମାନେ ଦେଖି ସ୍ତମ୍ଭୀଭୂତ ହୋଇଗଲେ। ଆରେ ଗୁରୁଦେବ ଆଜି କି କର୍ମ କଲେ? ଆଜି ନିଜ ଆସନ ଛାଡ଼ିଦେଲେ ଗୋଟିଏ ଛୋଟିଆ ଶିଆଳ ପିଲାଟିକୁ। ପଚାରିଲେ, ଗୁରୁଦେବ, ଆଜି ଆପଣ କାହିଁକି ଆସନ ଛାଡ଼ିଦେଲେ? ପ୍ରକୃତରେ ସେ କିଏ? ସେଇ ସମୟରେ ବ୍ୟାସଦେବ ଗୋଟିଏ ଛୋଟ କଥା କହିଲେ। କଣ କହିଲେ? କହିଲେ, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ। ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ। ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ୍ଭ ପାଖ ଲୋକ। ନିଜ ଆଚରଣ ଆଗେ କର। କଣ କହିଲେ ବ୍ୟାସଦେବ? କହିଲେ, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ। ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ୍ଭ।
ଆମେ ଉଚ୍ଚାରଣ କରିବା, ତାହେଲେ କଥାର ପ୍ରଭାବ 100 ଗୁଣ ବଢ଼ିଯିବ। କାହିଁକି? ସେତେବେଳେ କ'ଣ କଲେ? ଶିଷ୍ୟକୁ ନେଇ, ଯେହେତୁ ତାଙ୍କଠାରୁ ଗୋଟିଏ ଶିକ୍ଷାଦାନ କରିଥିଲେ, ମନ୍ତ୍ରଟି ଶିଖିଥିଲେ। ଆଜି ବ୍ୟାସଦେବ କ'ଣ କଲେ? ନିଜ ଆସନରେ ନେଇ ବସେଇଦେଲେ। ପୁନର୍ବାର ଶିଷ୍ୟମାନଙ୍କୁ ଆଉ ଗୋଟିଏ କଥା କହିଲେ ବ୍ୟାସଦେବ, କହିଲେ, ନିଜ ଆଚରଣ ସୁଖ ନ କରିଲ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ବଦଳରେ ଗୁଣେ ଠକାମିର ବିଷ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବୋଲିଏ ସଦ୍ଗୁରୁ ଭଗବାନ କି। କଣ କହିଲେ ସେଠି? କହିଲେ କି ଯଦି ଆମେ ନିଜ ଆଚରଣକୁ ଠିକ ନ କରି ଯେତେ ଖାଲି ଶୁଷ୍କ ଉପଦେଶ ଦେବା, ନିଜେ କିଛି ପାଳନ ନ କରୁଥିବା, ସମାଜରେ ପରିବର୍ତ୍ତନ ବଦଳରେ କଣ ହେବ? କେବଳ ଠକାମିର ବିଷ ହିଁ ପୁଣି